ସେ ସ୍ୱେଟର ପିନ୍ଧିଛି, ତା ଆଫ୍ରନଟା କୁଆଡ଼େ?
ଆଫ୍ରନ ମୁଁ କେମିତି ଜାଣିଲି? ମୁଁ ଧାଇଁବି ତ କୋଉଠି ରଖି
ସ୍ୱେଟରଟା ଖୋଲି ଅଫିସରେ ରଖେଇଦେବୁନି?
ଅଫିସରେ ଆମେ କହୁଛୁ ଏପଟକୁ ଯିବୁ ନା ଗଲେନି, ଆମେ ଏପଟକୁ ଯିବୁ।
ପିନ୍ଧି ତା ବଟମ୍ ଖୋଲିଦେବୁ କାଲି। ସକାଳୁ ବାହାରିଲି ସ୍କୁଲ। ଆଜି ମଙ୍ଗଳବାର, ଖେଳ ଅଛି ସକାଳ 7ଟାରୁ ଆଜି ଅଛି। ତୁମ ଆପ୍ରନ ବାନ୍ଧିବୁନୁ ସେକି ପିନ୍ଧିବ ବୋଲି? ଏଁ, ଥଣ୍ଡା ହଉ ଠିକ ଜାଣିବୁ। ଥଣ୍ଡା ତ ହେଇଛି, ନାକ ସଡ଼ ସଡ଼ ହଉଛି।
ମୋ ପାଇଁ ଆଣିବି ସେଠି।
ଆଁ?
ସେଠି ଯିବୁ।
ସେଇଟା ତ ଗୋଟେ ଆଣିଲେ ହବନି, ଗୋଟେ ଜିନିଷ ଆଣିଲେ ଆଉ ପାଟିରେ ଘା ହେଇଥାଉ। ମେଡ଼ିକାଲ ପଳେଇବୁ ଆସିଲା ବେଳକୁ ତମ ସାଙ୍ଗରେ ମେଡ଼ିକାଲ ପଳେଇବୁ।
ବାରଟା
ଆଉ ନେଇଯିବୁ ମେଡ଼ିକାଲ, ସେ ଦେଇଦେବ ଡାକ୍ତର ଭଲ ଜିନିଷ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୁଁ ଆମ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏଇ ଶୁଭ ସକାଳୁ ବର୍ତ୍ତମାନ ଟାଇମ୍ 10ଟା 10 ବାଜିଗଲାଣି। ଭିଡ଼ିଓ କରିନି କାହିଁକିନା ବଡ଼ ଝିଅ ତାର ଆସିଲା ଭାରି, ତାଙ୍କ ସହିତ ଆସିଥିଲା ଯେଉଁ ଖାଇକି ଯିବ ବୋଲି। ଆଉ କ'ଣ କରେ ତରତରରେ ମାନେ ଚା ପିଇନି, ସେ ଆସିଲା ଭାରି ତ ସେଥିପାଇଁ ସାଙ୍ଗେ ସାଙ୍ଗେ ସିମେଇ ଚାଉମିନ ଟିକେ କରିଦେଲି। ସେ ତାର ଖାଇନା ଗଲା, ଆଉ କିଛି ଖାଇଲା ନାହିଁ। ଆଉ ମୁଁ ଏବେ ସାନ ଝିଅ ଆସିବ 11ଟାରେ। ଏ ଭାତ ଉତରିଗଲା। ଭାତ ଆଜି ରାନ୍ଧିଲି ଏକା, କାହିଁକିନା 10ଟା ହେଲାଣି, ଆହୁରି ଝିଅ ଆସିବ 11ଟାରେ, ଆଉ ପୁଣି ଦୁଇଥର କାଇଁ ଭାତ ବସେଇବି? ଏକାଥରକେ ଭାତ ବସେଇଦେଲି। ମା, ମୋ ଭାତ ପୁରା ଉତରିକି ନାହିଁ, ମୋ ଗ୍ୟାସ୍ ପୁରା ସବୁଆଡ଼େ ହେଇଗଲା ଲୋ ମା। ଏଠି ଭାତ ବସେଇ ଦେଇଛି ଆଉ ଏପଟେ ପ୍ରେସରରେ ଆଳୁ ବସେଇ ଦେଇଛି, କାହିଁକିନା ବାଇଗଣ ଆମର ଆଳୁ ଖାଇବ ନିହାତି ଭାବରେ। ଆଳୁ ଭାତ ସକାଳ ଖିଆଟା। ଆଉ ଏଠି ଆମର ଦେଖନ୍ତୁ, ଏଠି ସିମେଇକି ବର୍ତ୍ତମାନ ଚାଉମିନ କରିଦେଇଛି। ଆଉ ଏଠି ଝିଅ ତାର ଖାଇଦେଇକି ଏବେ ଗଲା, ମୁଁ ଏବେ ଚାଲିଲି ଖାଇବି। ଆଉ ଖାଲି ପ୍ରେସରଟା ଟିକେ ବନ୍ଦ କରିଦେଲାଠୁ ଗୋଟେ ସିଟି ଆସିଲା, ତିନିଟା ସିଟି ପଳେଇ ଆସିଲେ। ମୁଁ ଟିକେ ବଡ଼ ସାଇଜ୍ ଆଳୁ, ଚାରିଟା ସିଟି ହେଇଗଲେ ସେ ସିଝିଯିବ ଠିକ୍। ଏଇ 10ଟା ହେଲାଣି, ସେ ଆସିବ 11ଟାରେ, ତେଣୁକରି ଏକାଥରେ ଭାତ ଆଳୁ ସିଝା କରିଦେଲି। ତାପରେ ଭଜା ଟିକେ ଅଛି, ଆଉ କ'ଣ କଲେ ପୁଣି ଖାଇବ। ଆଉ ବନ୍ଦ କଲେ ମୁଁ ଖାଇବି। ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଯେ ଭାଇ ଭଉଣୀମାନେ ଆଉ ସବସ୍କ୍ରାଇବ୍ ନ କରିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ତଳେ ଯେଉଁ ନାଲିଆ ଅକ୍ଷର ନୀଳିଆ ଅକ୍ଷର ଆସିବ, ସବସ୍କ୍ରାଇବ୍ ବଟନ୍ ଲେଖା ହେଇଛି, ତାକୁ ଆପଣ ଅଲ୍ କରିଦେବେ। ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ତାହା ପହଞ୍ଚିଯିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆସିଲି ଖାଇବା ପାଇଁ ସିମେଇ ଚାଉମିନ। ଏଇଟା ଭଲ ଲାଗେ ଖାଇବା ପାଇଁ ବହୁତ। ମ୍ୟାଗି ମସଲା ପଡ଼ିଲେ ଆହୁରି ବେଶୀ ଭଲ ଲାଗେ ଖାଇବା ପାଇଁ। ସିମେଇଟା ପ୍ରଥମେ ଭାଜି ଦେଇକିନା ତାପରେ ଟମାଟୋ, ପିଆଜ, ଫୁଟଣ ଫୁଟେଇକି, ଯଦି ଆଳୁ, ଝୁଡ଼ଙ୍ଗ ଯାହା ପକେଇଲେ ବି ଚଳିଯିବ, ବାଦାମ ପକେଇଲେ ଚଳିବ, ନହେଲେ ଖାଲି ଖାଲି ପିଆଜ ଟମାଟୋ ଦେଇନା ତାକୁ ମ୍ୟାଗି ମସଲା ଦେଇନା କଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ମୁଁ ଏବେ ଚାଲିଲି ଖାଇବା। ଆଜି ତ ଆଣ୍ଠୁ ଖଣ୍ଡିଆ ହେଲା, ଖଣ୍ଡିଆ ମାର କ'ଣ ବେକିନି ବେକିନି ଆଲୋ ଝିଅ ଧରି ଛିଣ୍ଡେଇ ଦେଇଛୁ ସେଇଟା। ଆସ ଆସ, ଚାଲ ଚାଲ ଚାଲ, ଦେଖା ଗୋଡ଼ ଗୋଡ଼ ଖଣ୍ଡିଆ ହେଲା, ଦେଖିଆ ଦେଖିଆ ଟିକେ ଗୋଟା ଦେଖାଇଦେବୁ ଟିକେ। ମାଲୋ, ଦେଖିଆ ଲାଇଟ୍ ମାରିଦିଏ ଟିକେ। ଇଏ ମା, କେତେ ବଡ଼ ଖଣ୍ଡିଆ ମୋ ଝିଅ ରହିଛି ଲୋ। ଓ ହଉ, ଆଉ ଖାଲି ମ୍ୟୁଜିକ୍ ଚେୟାର ଖେଳିଲୁ, ପଡ଼ିଗଲୁ? ଆଉ ଟ୍ୱିଙ୍କଲ ତ ହାତ ଛାଟିଦେଲା। ଓ ହଉ ହଉ ହଉ, ପଇଲେ ଭଲ। ଚାଲ, ହଉ ଚା, ଏଇନେ ଭାତ ଖାଇଦେବ, ଭଲ ହେଇଯିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30, ଆଉ ଏବେ ଚା ପିଇବା ପାଇଁ ବାହାରିଲୁ। ବର୍ତ୍ତମାନ ଚା କରୁଛି ଗୋଟେ ପିଲା, ଆଉ କ୍ଷୀର ବସିଛି ଗୋଟେ ପଟେ, ଗୋଟେ ଗୋଟେ ଚା ବସିଛି। ଆଉ ଗୋଟେ ପିଲା ମାଡ଼ ଖାଇ ଖାଇ ଧୂଳା ହେଇକି ପଳେଇଛି ତା ମା ପାଖକୁ। ଆଉ ସବୁ କାମ ସରିଲାଣି, ଖାଲି ଟିକେ ଝାଡ଼ୁ କଲେ ସନ୍ଧ୍ୟା ଦିଆହେବ, ଆଉ କିଛି ନାହିଁ। ପ୍ରଥମେ ଟିକେ ଚା ପିଇଦେବା। ଏବେ ଦେଖନ୍ତୁ, ପିଲାଟେ ଅଛି ଚାହା ଦାୟିତ୍ୱରେ, ଟିକେ ଲାଞ୍ଚ ପିଇବ ପୁଣି ଚାହା କହିଲା। କ୍ଷୀରଟା ଦେଖେ, କ୍ଷୀରଟା ହାତ ମାରେ।
ଅଳ୍ପ ପିଲା ଭଳିଆ ହେଇଛି ତ। ଆଉ ଦେ, ବନ୍ଦ କରିଦେ, ବନ୍ଦ କରିଦେ।
କାଲି ଭଳିଆ ହେଇଥିଲା କାଲି।
ଲୁଣ ପାଣି କୋଳି କଳ ଆଉ କିଛି ହାତ ହଁ ନା।
ମୁଁ କଣ କରିବି, ଖୋଲୁନି ଦାନ୍ତ।
ଲୁଣ ପାଣି କୁଳି କଲେ ହେଇଯିବନି ତୁ? ଲୁଣ ପାଣି କୁଳି କରିବୁନୁ ଆଉ କେମିତି ହବ?
ଏ ବା ନୂଆ ନୂଆ ହେଇଛି।
ଚା କରିଛି।
ମୁଁ ଜାଣିନି ମିଠା ହେଇଛି ଜାଣିନି, ମୁଁ ସବୁ ଚିନି ପକେଇଛି।
କ'ଣ ଲାଇଟ୍ ଦେଖାଯାଉନି? ଏଟା ବାୟାଣ୍ଡା ଭଳିଆ ପୁରା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ଲାଇନ୍ କଟି ଯାଇଛି, 7ଟା 10 ହେଇଗଲାଣି। ଆଉ ଗୋଟେ ପିଲାର ଟ୍ୟୁସନ୍ ବାହାରିଲା। ଆଉ ଏଇଟା ଖାଲି ବାଇଆଣି ଭଳିଆ ହେଉଛି। କ'ଣ କ'ଣ ଆଣିବୁ ତ ମନେ ରଖିଲୁ?
ମେଡିସିନ ଆଣିବି ବା, ତୋର ଆଣିବି, ଝିଅର ଆଣିବି।
ହଁ। ଚକି ସେ କୋଉଠୁ ଆଣିବ? ଚକି ବାପା ଆଇଲେ ଆଣିବେ। ବାହାର ତୁ ଚକି ଖାଉଛୁ।
ମତେ ବଢିଆ ଚକି ଲାଗେ।
ତାର ପ୍ୟାରା ମମି ଆଡ଼େ ପ୍ୟାରା ମମିର ତଣ୍ଟି ଚିପେଇକିନା ମଙ୍ଗଳସୂତ୍ର ମୋର ଛିଣେଇକିନା ପକେଇ ଦେଇଛି। କହିଲା ମେରା ପ୍ୟାରା ମମି। ଅବତାର ହେଲେ କାହାରି ନୁହେଁ। ବେଳାରେ ସ୍କୁଲରୁ ଆସି ଗଲା, ମୋବାଇଲ ଗଲା। ଏବେ ଲାଇନ୍ ଆସିଲା। ଆଉ ଥଣ୍ଡା ଭୀଷଣ ଆଜି ମୋତେ ହେଇଯାଇଛି। ରାତି ପାଇଲେ କାମ, କିନ୍ତୁ ଆଜି ବହୁତ ଥଣ୍ଡା। ଥଣ୍ଡାରୁ ଆଖି କୁଚି ହେଲାଣି। ଝିଅକୁ ସେକି ଦେଲି। କେ ଖାଇନି, ଖାଲି ଛାନିଆ ହଉଛ। ଖାଲି ତାପରେ ଖାଇବ ଛଡ଼େଇ। ହଁ, ଖାଇବ ଶୋଇବ ନା ତା ମୁହଁ ତମେ ବଡ଼େଇକିନି ଥୋଇ ଦଉଛ। ଖାଇଲାନି ଛଡ଼ା ଖାଇଲେ ହବ ନା, ଖାଲି ଖାଇବ ଖାଇବ।